ଚାଲିଗଲା ପୁଣି ଜଣେ ନିରୀହ ଲୋକର ଜୀବନ, ଚାଲିଗଲା ଗୋଟେ ଦିନ ମଜୁରିଆର ଜୀବନ। ହଁ ଦର୍ଶକ ବନ୍ଧୁ, କମ୍ପାନୀର ଅବହେଳାରୁ ଚାଲିଗଲା ଗୋଟେ ଗରିବ ଶ୍ରମିକର ଜୀବନ। ଏପଟେ ରାସ୍ତାରେ ଶବ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ବଲାଣୀ ଖଣି ଟାଉନସିପ୍ ସ୍ଥିତ ମଡର୍ଣ୍ଣ ହଟିଂଠାରେ ବିଦ୍ୟୁତ୍ ଆଘାତରେ ଜଣେ ଶ୍ରମିକର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ମୃତକ ହେଉଛନ୍ତି ଉଧିଆ ମହାକୁଡ଼। ସେ ବଲାଣୀ ରେଳସାଇଡ୍ ଦିନ ମଜୁରିଆ ଭାବରେ କାମ କରୁଥିବା ବେଳେ ତାଙ୍କର ପାଞ୍ଚଟି ଛୋଟ ଛୋଟ ଛୁଆ ରହିଛନ୍ତି। ଏପଟେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଗତ 4 ଦିନ ଧରି ଟାଟା ପାୱାର କମ୍ପାନୀ ଦ୍ୱାରା ସର୍ଭିସ ତାରରେ ଲିକେଜ୍ ହୋଇ ସମ୍ପୂର୍ଣ୍ଣ ଘରଟିରେ ବିଦ୍ୟୁତ୍ ସରବରାହ ହୋଇପଡ଼ିଥିଲା। ଏହାଯୋଗୁଁ ତାଙ୍କ ପରିବାର ଲୋକେ ତଥା ପଡ଼ୋଶୀ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ ସୁଦ୍ଧା ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଟାଟା ପାୱାର ଅଫିସ ଏବଂ ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କ ନିକଟରେ ଅନେକ ଥର ଅଭିଯୋଗ କଲେ ସୁଦ୍ଧା ଟାଟା ପାୱାର କର୍ମଚାରୀ ଏହାକୁ ଅବହେଳା କରିଥିଲା। ଦର୍ଶକ ବନ୍ଧୁ, ଗୁରୁବାର ଅପରାହ୍ନରେ କାମରୁ ଘରକୁ ଖାଇବା ପାଇଁ ଆସିଥିଲେ ଉଧିଆ। ଘର ଭିତରେ ଲୁଗା ଶୁଖାଇବାକୁ ତାରରେ ଉଚ୍ଚଶକ୍ତି ସମ୍ପନ୍ନ ବିଦ୍ୟୁତ୍ ସରବରାହ ସଂସ୍ପର୍ଶରେ ଆସିଯାଇଥିଲେ। ଏହାପରେ ସେ ସେଥିରେ ପ୍ରାୟ 15 ମିନିଟ୍ କାଳ ଲଟକି ରହିଥିଲେ। ପରେ ଘର ଲୋକେ ତାଙ୍କୁ ଉଦ୍ଧାର କରି ବଲାଣୀ ଖଣି ଡାକ୍ତରଖାନାକୁ ନେଇଥିଲେ ହେଁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି।
ଆଜି ଆମେ ଛୁଆଟାକୁ ଆଡ଼ମିସନ୍ କରତେ ଯାଇଥିଲି, ମୁଁ ଘରେ ନାଇଁ ଥିଲି। ଆଉ ସେ ତାରଟା କେଠି ଛିଡ଼ିଛି ନା କି ହେଇଛି, ସକାଳେ ସିଏ ଡାକେ ଯାଇଥିଲା ତ ଆସିଥିଲା। ସିଏ ଆସିକରି ନା ଦେଖିଲା କେଠି କି ହେଇଛି, ମୁଁ ବି ପାରିବି ନାହିଁ, ମୋର ବାପାକୁ ପଠେଇବି ଆଉ ସିଏ କରିଦେବ କହିଲା। ଆଉ ଆମେ ସ୍କୁଲରୁ ଆସ୍ତେ ଆସ୍ତେ ତାର ବାପାର ଘଟଣା ଏମିତି ହେଇଛି।
ତ ଏବେ କି ଚାହିଁବ ତମେ?
କି ଚାହିଁମୁ, ଛୁଆ ପିଲା ତାର କାମ ଦେବେ, ଆଉ କି ଚାହିଁମୁ।
ଦର୍ଶକ ବନ୍ଧୁ, ମୃତ୍ୟୁ ପରେ ଦେଖାଦେଇଥିଲା ଉତ୍ତେଜନା। ସ୍ଥାନୀୟ ଲୋକେ ମୃତଦେହକୁ ବଲାଣୀ ଡାକ୍ତରଖାନାରେ ରଖି କ୍ଷତିପୂରଣ ଦାବି କରି ପ୍ରତିବାଦ କରିଥିଲେ। ପରେ ଟାଟା ପାୱାର କନିଷ୍ଠ ଯନ୍ତ୍ରୀ ପ୍ରତାପ ରାଉତ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକମାନେ ତାଙ୍କୁ ଘେରିଯାଇ କ୍ଷତିପୂରଣ ଦାବି କରିଥିଲେ। ସେପଟେ ମୃତକଙ୍କ ବଡ଼ ପୁଅକୁ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି, ଶେଷକୃତ୍ୟ ପାଇଁ 10,000 ଟଙ୍କା ସହାୟତା ଏବଂ ରେଡ୍କ୍ରସ୍ ମାଧ୍ୟମରେ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବଲାଣୀ ପୋଲିସ ଏହି ମାମଲାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶୁକ୍ରବାର ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ଦେଇଛି। ତେବେ ସ୍ଥାନୀୟ ଲୋକମାନେ ଦୁର୍ଘଟଣା ପାଇଁ ଟାଟା ପାୱାର ଘୋର ଅବହେଳାକୁ ଦାୟୀ କରି ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.